ଲଗାଣ ବର୍ଷାରେ ବେହାଲ ସାରା ମାଲକାନଗିରି ଜିଲ୍ଲା। ବୁଡ଼ିଲା ପୋଲ, ଯାତାୟାତ ଠପ। ବିଭିନ୍ନ ନଦୀରେ ବଢ଼ିଲା ଜଳସ୍ତର। ମାଲକାନଗିରି ଠାରୁ ମୋଟୁ ପର୍ଯ୍ୟନ୍ତ 326 ନମ୍ବର ଜାତୀୟ ରାଜପଥର ପୋଲ ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ମହାରାଜପାଲି MV 90 ଓ MV 96 ପୋଲ ଉପରେ 4ରୁ 5 ଫୁଟ ପର୍ଯ୍ୟନ୍ତ ଇଏ ପାଣି ପ୍ରବାହିତ ହେଉଥିବା ବେଳେ ପୋଟେରୁ ଓ କାଙ୍କୁରକୋଣ୍ଡା ନଦୀ ପୋଲ ଉପରେ 7ରୁ 8 ଫୁଟ ପର୍ଯ୍ୟନ୍ତ ଇଏ ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ମାଲକାନଗିରି ଠାରୁ କାଲିମେଳା, ମୋଟୁ ଏବଂ ପଡ଼ିଆ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବିଭିନ୍ନ ପୋଲର ଦୁଇ ପାର୍ଶ୍ୱରେ ଅନେକ ଯାନ ବାହନ ଅଟକି ରହିଛି। ପୋଲିସ ଓ ପ୍ରଶାସନର ଅଧିକାରୀମାନେ ସବୁଠି ଉପସ୍ଥିତ ରହି ଘଟଣା ଉପରେ ନଜର ରଖିଛନ୍ତି। ସେପରି ଜାତୀୟ ରାଜପଥ 326ର ପାଙ୍ଗାମ ପୋଲ ଉପରେ ପ୍ରବାହିତ ହେଉଛି ବର୍ଷା ଜଳ। ସୁରକ୍ଷା ଦୃଷ୍ଟିରୁ ଯାତାୟାତ ବନ୍ଦ କରିଛି ପ୍ରଶାସନ। ମାଲକାନଗିରି ଜୟପୁର ଯୋଗାଯୋଗ ମଧ୍ୟ ଠପ୍ ହୋଇଯାଇଛି। ଆମେ ଟିକେ ସ୍ଥିତି ମଧ୍ୟ ଦେଖିନେବା, ଦୃଶ୍ୟ କ'ଣ ରହିଛି। ଅଧିକ ସୂଚନା ଦେବା ପାଇଁ ମାଲକାନଗିରି ପ୍ରତିନିଧି ରଞ୍ଜିତ ଶାହ ରହିଛନ୍ତି। ରଞ୍ଜିତ, ସ୍ଥିତି ବର୍ତ୍ତମାନର ଆପଣ କ'ଣ ଦେଖୁଛନ୍ତି? କାରଣ ପୋଲ ଉପରେ ପାଣି ପ୍ରବାହିତ ହେଉଛି, ଯାତାୟାତ ଠପ।
ପ୍ରିୟଙ୍କା, ଦେଖନ୍ତୁ, ସ୍ଥିତି ଯଦି କହିବା ପୁରା ସାଂଘାତିକ ରହିଛି। ଦେଖନ୍ତୁ, ସକାଳେ ଯାହା ସ୍ଥିତି ଥିଲା ବର୍ତ୍ତମାନ ତାଠାରୁ ଅଧିକ ସ୍ଥିତି ଯେଉଁ ସାଂଘାତିକ ହେବାକୁ ଯାଉଛି। ଦେଖନ୍ତୁ, ଇଏ ହେଉଛି ଆମେ ପଟେରୁ ପୋଲ ପାଖରେ ବର୍ତ୍ତମାନ ରହିଛୁ। ପଟେରୁରେ ସକାଳ କଥା ଯଦି କହିବା, ଏଇଠି 3ରୁ 4 ଫୁଟ ପର୍ଯ୍ୟନ୍ତ ପାଣି ପ୍ରବାହିତ ହେଉଥିଲା, କିନ୍ତୁ ବର୍ତ୍ତମାନ ଏଠାରେ 5ରୁ 6 ଫୁଟ ପର୍ଯ୍ୟନ୍ତ ପାଣି ପ୍ରବାହିତ ହେଉଛନ୍ତି। ଦେଖନ୍ତୁ, ପୁରା ସହର ପାଖକୁ ପାଣି ମାଡ଼ି ଆସିଲାଣି। ଆଉ କିଛି ସମୟ ପରେ ଦେଖନ୍ତୁ, ଯେଉଁ ପାଖ ଯେଉଁ ମନ୍ଦିର ଦେଖିବାକୁ ଚାହିଁବି, ଏ ଯେଉଁ ମନ୍ଦିର ରହିଛି, ମନ୍ଦିର ପାଖରେ ପାଣି ପହଞ୍ଚିଗଲାଣି। ଆଉ ଲୋକମାନଙ୍କୁ ବର୍ତ୍ତମାନ ଏଇଠି ଅଟକା ଯାଇଛି। ଦେଖନ୍ତୁ, ଗୋଟେ ନାଲି ରିବନ ବନ୍ଧା ଯାଇଛି। ପଟେରୁ ଯେଉଁ ପୋଲିସ ପକ୍ଷରୁ ଯେଉଁ ନାଲି ରିବନ ବନ୍ଧା ଯାଇଛି ଏବଂ ଲୋକଙ୍କୁ ବର୍ତ୍ତମାନ କାହାକୁ ଛଡ଼ାଯାଉନାହିଁ। ଏବଂ ନାଲି ରିବନ ପଛପଟେ ଯେଉଁ ରହିଛି, ଯାନ ବାହନ ପୁରା ସମ୍ପୂର୍ଣ୍ଣ ଭାବରେ ଅଟକି ରହିଛି। ଶହ ଶହ ଯାନ ବାହନ ଏପରି ଭାବରେ ରହିଛି। ଲୋକମାନେ ଯେଉଁମାନେ ବି ଦୂର ଦୂରାନ୍ତକୁ ଯିବାର ଥିଲା, ସେମାନେ ଏଠି ଅଟକି ଅଛନ୍ତି। ଗତକାଲିଠାରୁ ଏପରି ଅବସ୍ଥା ଏଠାରେ ଉପୁଜିଛି। ଏଠାରେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ରହିଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ରହିଛି ଏଠାରେ। ସମସ୍ତଙ୍କୁ ଏଠି ସମସ୍ତଙ୍କ ଉପରେ ପରିସ୍ଥିତି ଉପରେ ମଧ୍ୟ ନଜର ରଖାଯାଇଛି। ବର୍ତ୍ତମାନ ଦେଖନ୍ତୁ, ମୋ ସହିତ ଅଛନ୍ତି ଯେ ବଦଲି RI ରହିଛନ୍ତି, ତାଙ୍କର କିଛି ମତାମତ ନେବାକୁ ଆମେ ଚେଷ୍ଟା କରିବା। ସାର୍, କହିକି ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏଠାରେ?
ଦେଖନ୍ତୁ, ଗତ 2 ଦିନ ହେଲାଣି ଲଗାଣ ବର୍ଷା ହେଉଛି। ବର୍ଷା ଫଳରେ ଏଠି ତ କାଲି ରାତି 11:30 ସୁଦ୍ଧା ବ୍ରିଜ୍ ଉପରେ ପାଣି ନଥିଲା, କିନ୍ତୁ ଭୋର 3ଟା ସମୟରେ ପାଣି ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଏବେ ଆପଣ ଦେଖିପାରୁଥିବେ, ପାଖାପାଖି 6ରୁ 7 ଫୁଟ ବ୍ରିଜ୍ ଉପରେ ପାଣି ଚାଲିଛି। ୟା ପାଖରେ ମଧ୍ୟ ଆଉ ଗୋଟେ ଛୋଟ ବ୍ରିଜ୍ ଅଛି, ସେଥିରେ ମଧ୍ୟ ସକାଳେ 7ଟା ସମୟରେ ବ୍ରିଜ୍ଟା ଓଭରଫ୍ଲୋ ହେଲାଣି। ସେଠି ପାଖାପାଖି 1.5ରୁ 2 ଫୁଟ ପାଣି ଚାଲିଛି। ପରିସ୍ଥିତି ଉପରେ ଆମେ ସମ୍ପୂର୍ଣ୍ଣ ଭାବେ ନଜର ରଖିଛୁ। ପୋଲିସ ପ୍ରଶାସନ ତରଫରୁ ସମସ୍ତ ଯାତାୟାତ ଗାଡ଼ି, ଯେଉଁ ଗାଡ଼ି ମାନେ ଯାତାୟାତ କରିବାର ଥିଲା, ସବୁ ଗାଡ଼ିକୁ ବନ୍ଦ କରାହେଇଛି। ଗତକାଲି ରାତିରେ ମଧ୍ୟ ଆମେ 2ଟା ସରକାରୀ ବସ୍କୁ ଏଠି ଅଟକାଇ ରଖିଦେଇଥିଲୁ। ଏଇ ଆମର NH 326ରେ 3ଟି ବ୍ରିଜ୍ରେ ବର୍ତ୍ତମାନ ଓଭରଫ୍ଲୋ ଚାଲିଛି ଏବଂ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ଅଛି।
ପାଣି ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମେ ଦେଖୁଛୁ ପଟେରୁ ସହର ପାଖାପାଖି ମାଡ଼ି ଆସିଲାଣି। ଯଦି ପାଣି ଆହୁରି ଫୁଲେ ତାହେଲେ କ'ଣ ସବୁ ବ୍ୟବସ୍ଥା କରାଯିବ, କ'ଣ ସବୁ ପ୍ରଶାସନ ତରଫରୁ କରାଯାଇଛି?
ଦେଖନ୍ତୁ, ଆମର ପଟେରୁ ପାଖରେ ଏଇ ଯେଉଁ ଓଭର ବ୍ରିଜ୍, ସରି, ବ୍ରିଜ୍ ପାଖରେ ଯେଉଁ ଗାଁଟା ଅଛି, ପଟେରୁ ଗାଁଟା ଅଛି, ଏଇଠି ପାଣି ଯଦି ମାଡ଼େ, ୟା ପାଖରେ ଗୋଟେ ବଦଲି ଗୋଟେ ଗ୍ରାମ ଅଛି, ଯେଉଁଟା ଗ୍ରାମ ପଞ୍ଚାୟତ। ବଦଲି ଗାଁରେ ଲୋ ଲ୍ୟାଣ୍ଡ ଏରିଆରେ 2ଟା ଘର ଅଛି, ଯେଉଁଠିକି ପାଣି ପହଞ୍ଚିବାର ସମ୍ଭାବନା ଅଛି। ତେଣୁ ସ୍ଥାନୀୟ ସରପଞ୍ଚ ସେଇ 2ଟା ପରିବାରକୁ ବର୍ତ୍ତମାନ ସ୍ଥାନାନ୍ତରିତ କରିଛନ୍ତି ଏବଂ ତାଙ୍କୁ ଗ୍ରାମ ପଞ୍ଚାୟତରେ ରଖାହେବ। ସେମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ମଧ୍ୟ, ଶୁଖା ଖାଦ୍ୟ ବ୍ୟବସ୍ଥା ମଧ୍ୟ କରାହେଇଛି।
ପ୍ରିୟଙ୍କା, ଦେଖନ୍ତୁ, ଯେଉଁପରି ଭାବରେ ଶୁଣିପାରୁଥିଲେ କି ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ସତର୍କ ସୂଚନା କରାଯିବା ସହିତ ଯେଉଁଠି ପାଣି ପହଞ୍ଚିବାର ସମ୍ଭାବନା ଅଛି ସେଇଠିରୁ କିଛି ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ତା ସହିତ ଦେଖନ୍ତୁ, ବଦଲିରେ ଯେଉଁ ବନ୍ୟା ଆଶ୍ରୟସ୍ଥଳୀ ରହିଛି ସେଠାରେ ପୁରା ପ୍ରଶାସନିକ ଅଧିକାରୀମାନେ ସଜାଗ ହେଇ ରହିଛନ୍ତି। ଯଦି ପାଣି ଆଖପାଖ ଗାଁରେ ମାଡ଼ି ଆସେ ଯେଉଁ ପଟେରୁ ନଦୀ ପାଣି, ତାହେଲେ ତୁରନ୍ତ ସେଠାରେ ଲୋକମାନଙ୍କୁ
ମାନେ ରଞ୍ଜିତ, ଆପଣ ଯାହା ଦୃଶ୍ୟ ଦେଖାଉଛନ୍ତି, ଯେଉଁ ସ୍ଥିତିକୁ ନେଇ ଆଲୋଚନା କରୁଛନ୍ତି, ଇଏ ଯଦି ଆଉ ଟିକେ ପାଣି ବଢେ କିମ୍ବା ଯଦି ବର୍ଷା ଆହୁରି ମଧ୍ୟ ହୁଏ, ଇଏ ଜଳ ପ୍ରବାହିତ ଆହୁରି ବଢିଯାଏ, ତାହେଲେ ସ୍ଥିତି ଆହୁରି ହୁଏତ ସାଂଘାତିକ ହେବ। ତେଣୁ ଲୋକମାନଙ୍କ ପାଇଁ ତୁରନ୍ତ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବା ଏଠି ଆବଶ୍ୟକ ରହୁଛି। ସେ ବ୍ୟବସ୍ଥା ନେଇ କ'ଣ ରହୁଛି ସୂଚନା ରଞ୍ଜିତ?
ଦେଖନ୍ତୁ, ଲୋକଙ୍କୁ ବର୍ତ୍ତମାନ ଯାହା ମୁଁ କହୁଥିଲି, ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି। ଯେଉଁଠି ପାଣି ପହଞ୍ଚିବାର ସମ୍ଭାବନା ରହିଛି ସେଇଠି ଦେଖନ୍ତୁ ଲୋକମାନଙ୍କୁ ଯେଉଁ ସ୍ଥାନାନ୍ତର କରିବା ପାଇଁ ବର୍ତ୍ତମାନ ସବୁଠି ଦେଖନ୍ତୁ ପୋଲ ପାଖରେ କେଉଁଠି ତହସିଲଦାର ଜଗିଛନ୍ତି, କେଉଁଠି RI ଜଗିଛନ୍ତି ଏବଂ କେଉଁଠି ଯେଉଁ ପୋଲିସ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଜଗିଛନ୍ତି। ସବୁଠି ସ୍ଥିତି ଉପରେ ନଜର ରଖାଯାଉଛି। କିନ୍ତୁ ଦେଖନ୍ତୁ, ଯେଉଁ ପାଣି କ୍ରମଶଃ ବଢ଼ୁଛି, ବର୍ଷାର ପରିମାଣ ଧୀରେ ଧୀରେ ଯେଉଁ ବଢ଼ି ଚାଲିଛି, ଯାହା ଆମେ ସକାଳୁ ଦେଖାଉଥିଲେ, ସକାଳେ ବର୍ଷାର ପରିମାଣ ଯେତିକି ଥିଲା ତାଠୁ ମଧ୍ୟ ଅଧିକା ପାଣି ବଢ଼ିଛି। ଯଦି ପଟେରୁ ପୋଲ କଥା କହିବା, ଦେଖନ୍ତୁ।
ଦେଖନ୍ତୁ, ପୋଲ ଉପରେ ପାଖାପାଖି ଯେଉଁ 3ରୁ 4 ଫୁଟ ପର୍ଯ୍ୟନ୍ତ ପାଣି ଥିଲା, କିନ୍ତୁ ବର୍ତ୍ତମାନ 7-8 ଫୁଟ ପର୍ଯ୍ୟନ୍ତ ପାଣି ପ୍ରବାହିତ ହେଉଛି ଏବଂ ଯେଉଁ ସହର ପାଖରେ ପାଣି ପହଞ୍ଚି ସାରିଲାଣି, ଯେଉଁ ପଟେରୁ ଯେଉଁ ସହର ରହିଛି, ସହର ପାଖରେ ପାଣି ପହଞ୍ଚି ସାରିଲାଣି। ହୁଏତ ଯଦି ଏମିତି ସ୍ଥିତି ଲାଗି ରହେ, ତାହେଲେ ଆଉ 2-3 ଘଣ୍ଟା ଭିତରେ ଆହୁରି ମଧ୍ୟ 2-3 ଫୁଟ ପାଣି ବଢ଼ିପାରେ ବୋଲି ଯାହା ଆଶଙ୍କା କରାଯାଉଛି। କିନ୍ତୁ ପରିସ୍ଥିତି ଉପରେ ନଜର
ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ଇଏ ଆହୁରି ବିପଦ ମଧ୍ୟ ଘନେଇବାରେ ଲାଗୁଛି ଆମେ କହିପାରିବା ରଞ୍ଜିତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ତଳିଆ ଅଞ୍ଚଳ ରହିଛି, ତଳିଆ ଅଞ୍ଚଳ ଲୋକମାନଙ୍କ ପାଇଁ ବିପଦ ରହିଛି ନିଶ୍ଚିତ ଭାବରେ। ଯେହେତୁ ପଟେରୁର ଆଖପାଖ ଅଞ୍ଚଳରେ ଯେଉଁ ନଈକୂଳିଆ ଅଞ୍ଚଳ ରହିଛି, ସେଠାରେ ପାଣି ପଶେ। ପୂର୍ବରୁ ମଧ୍ୟ ଆମେ ଦେଖୁଛୁ, ପୂର୍ବ ବର୍ଷ ଗୁଡ଼ିକରେ ମଧ୍ୟ ଯେତେବେଳେ ବନ୍ୟା ପରିସ୍ଥିତି ଉପୁଜିଛି, ସେତେବେଳେ ମଧ୍ୟ ପାଣି ପଶିଛି, ଲୋକଙ୍କ ଘର ଦ୍ୱାର ସବୁ ବୁଡ଼ି ଯାଇଛି। ତେଣୁ ପରିସ୍ଥିତି ଉପରେ ନଜର ରଖାଯାଇଛି ଏବଂ ଯେଉଁ ଲୋକମାନଙ୍କୁ ତୁରନ୍ତ ସିଫ୍ଟ କରିବା ପାଇଁ ଯେଉଁ ବନ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି, ସେଠାରେ ମଧ୍ୟ ଯେଉଁ ଖାଦ୍ୟ ସାମଗ୍ରୀ ଯେଉଁ ମହଜୁଦ ରଖାଯାଇଛି ଏବଂ କୌଣସି ପରିସ୍ଥିତିରେ ବି ଜରୁରୀକାଳୀନ ପରିସ୍ଥିତିରେ ସେମାନଙ୍କୁ ଉଠାଯାଇପାରେ ଘରୁ ବୋଲି ଯାହା ସୂଚନା ମଧ୍ୟ ରହିଛି ପ୍ରିୟଙ୍କା।
ଲୋକଙ୍କ ପାଇଁ ସୁବିଧା ମଧ୍ୟ କରାଯାଉଛି, ବ୍ୟବସ୍ଥା ମଧ୍ୟ କରାଯାଉଛି, ଜିଲ୍ଲା ପ୍ରଶାସନ ସଜାଗ ରହିଛି। ସ୍ଥିତି ଉପରେ ନଜର ରଖିଥାନ୍ତୁ ରଞ୍ଜିତ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।